ହ୍ୟାଲୋ ଦୋସ୍ତ, ମୁଁ ଜଗନ୍ନାଥ, ଓଡ଼ିଆ ଡିଜିଟାଲ ଶିକ୍ଷାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଗୋଟେ ନୂଆ ଭିଡ଼ିଓକୁ ନେଇ ମୁଁ ଆସିଛି ଆଜି। ତ ଆଜି ଗୋଟେ ଭଲ ଟପିକ୍ ଅଛି, ଦେଖିନିଅନ୍ତୁ। ଆମେ କେମିତି କୁକୁଡ଼ା ଫାର୍ମ, ହଜାର ସଂଖ୍ୟକ କୁକୁଡ଼ା ଫାର୍ମଟା କେମିତି ଆମେ ଗୋ ସୁଗମ ପୋର୍ଟାଲରେ କେମିତି ଆବେଦନ କରିବା। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ, ଗୋ ସୁଗମର ଅଫିସିଆଲ ୱେବସାଇଟ୍କୁ ଯିବା ଆଉ ସେଠି ଆପ୍ଲାଏ ବଟନ୍ ଅଛି। ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିକି ରେଜିଷ୍ଟର କରିଦେବା। ପ୍ରଥମେ ରେଜିଷ୍ଟର କରିବା ପାଇଁ ନିଜର ନାମ ଲେଖିବାକୁ ପଡ଼ିବ। ଆଧାର କାର୍ଡ଼ରେ ଯାହା ଅଛି ସେଇ ନାମ ଲେଖିବାକୁ ପଡ଼ିବ ଏବଂ ଆପଣଙ୍କର ଇମେଲ୍ ID ଲେଖିବାକୁ ପଡ଼ିବ। ଯଦି ଇମେଲ୍ ID ଛାଡ଼ିବେ ତେବେ ଚଳିଯିବ, କାହିଁକିନା ଇମେଲ୍ ଆଇଡ଼ିଟା ଷ୍ଟାର ମାର୍କ ନାହିଁ। ତ ତାପରେ ମୋବାଇଲ୍ ନମ୍ବର ଆପଣ ଲେଖିବେ। ମୋବାଇଲ୍ ନମ୍ବର ଲେଖିଲା ପରେ ଆପଣ ଆଡ୍ରେସ୍ ଲେଖିପାରିବେ। ଆଡ୍ରେସ୍ ଲେଖିଲା ପରେ ଆପଣ ଗୋଟେ ନିଜ ମନ ମୁତାବକ ଗୋଟେ ପାସୱାର୍ଡ଼ ଦେବେ, ଯେଉଁଥିରେ କି ଗୋଟେ କ୍ୟାପିଟାଲ ଅକ୍ଷର ଥିବ ଆଉ ସ୍ମଲ୍ ଅକ୍ଷର ଥିବ, ପ୍ଲସ୍ ଆପଣଙ୍କର 123 ଡିଜିଟ୍ର କିଛି ଗୋଟେ ସଂଖ୍ୟା ଥିବ। ତ ଯେଉଁଟା ପାସୱାର୍ଡ଼ର ନିୟମ ଅନୁଯାୟୀ ସେଇ ପାସୱାର୍ଡ଼ ଥିବ। ତ ପାସୱାର୍ଡ଼ ଦେଇକରି ଆମେ ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରିବା, ଯେଉଁଟାକି ଆମେ ରେଜିଷ୍ଟର କରିବା ପାଇଁ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ନହେଲେ ଜାଣିପାରିବେନି। ଆଉ ମୁଁ ପାସୱାର୍ଡ଼ ଦେଇକି ଯେତେବେଳେ ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କଲି, ତେବେ ମୋବାଇଲକୁ ଗୋଟେ OTP ଆସିବ। ତେବେ OTP ଦେଲା ପରେ କଂଗ୍ରାଚୁଲେସନ୍ ଲେଖିଲା, ତେଣୁ ମାନେ ଆମର ସେଇଟା ରେଜିଷ୍ଟର ହେଇଗଲା। ତ ରେଜିଷ୍ଟର କଲାବେଳେ ଆମେ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ଏବେ ସେ ମୋବାଇଲ୍ ନମ୍ବରକୁ ମାରିବା ଏବଂ ଯେଉଁ ପାସୱାର୍ଡ଼ ଦେଇଥିଲେ ସେ ପାସୱାର୍ଡ଼କୁ ଦେବା। ତାପରେ ଆପଣଙ୍କର ଆମର କ୍ୟାପଚା କୋଡ଼୍ ଯେଉଁଟା ଅଛି, ସେଇଟା କ୍ୟାପଚା କୋଡ଼୍କୁ ଠିକ୍ସେ ଆମେ ଫିଲ୍ଅପ୍ କରିବା। ତ କ୍ୟାପଚା କୋଡ଼୍ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଯେଉଁଟାକି ତଳେ ବ୍ଲୁ ଅପସନ୍ର ଅଛି ଲଗ୍ଇନ୍ ଅପସନ୍, ସେଇଟାକୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲେ ଆମେ ଗୋ ସୁଗମର ଅନଲାଇନ୍ ଯେଉଁଟା ଆପ୍ଲାଏ ହୁଏ, ସେ ଆପ୍ଲାଏ ପୋର୍ଟାଲକୁ ଆମେ ଆସିଲେ ହେରି। ତ ଏଠି ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଅଛି, ଯେଉଁଟାକି ଆପଣମାନଙ୍କୁ ସ୍କିମ୍ରେ ଅଛି। ଦେଖନ୍ତୁ, ଫିସରୀ ଅଛି, ଆନିମଲ୍ ଅଛି, ହର୍ଟିକଲଚର, ଏଗ୍ରିକଲଚର ଅଛି। ତ ଆମକୁ ଆନିମଲ୍ ହଜବେଣ୍ଡାରୀ ଯିବାକୁ ପଡ଼ିବ, କାହିଁକିନା ଆନିମଲ୍ ହଜବେଣ୍ଡାରୀ ଯାଉଛି ଆପଣଙ୍କର ଯେଉଁ କୁକୁଡ଼ା ଫାର୍ମଟା, ସେଇଟା ସେ ବିଭାଗରେ ଯାଉଛି। ତେଣୁକରି ଏଥିରେ ଦେଖନ୍ତୁ, ଆନିମଲ୍ ହଜବେଣ୍ଡାରୀ ଗୁଡ଼ିଏ ବି ଅପସନ୍ ଅଛି, ଆପଣ ସେଥିକୁ ବାଛିବାକୁ ପଡ଼ିବ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ଡଗ୍ର ବି ଅଛି ଆଉ ଆପଣଙ୍କର ଲାଇଫ୍ ଷ୍ଟକ୍ ଅଛି, ଆପଣଙ୍କର ଡିପ୍ ଆମ ଦେଖନ୍ତୁ, ଆମକୁ ଆକ୍ଚୁଆଲି ଲେୟର୍ ପୋଲଟ୍ରି କରିବାର ଅଛି, ଯେଉଁଟାକି ହଜାର ନମ୍ବର ସବୁ ହଜାର ଅଛି। ସେଇଟା ନମ୍ବର ସବୁ ହଜାର, ଆମକୁ ସେଇଟା କରିବାର ଅଛି। ତ ଆମେ ସେଇଟା ଉପରେ ଧ୍ୟାନ ଦେବା। ସେଟାର ଟୋଟାଲ୍ ଭ୍ୟାଲୁ ହେଉଛି 7.59 lakhs, ଯେଉଁଟାକି 40% ସବସିଡ଼ି ଆମ ଆକାଉଣ୍ଟକୁ ଆସିବ। ତ ଓଡ଼ିଶା ସରକାର ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, ଯେଉଁଟାକି ଆମେ ପୋଲଟ୍ରିରେ ଏଣ୍ଟ୍ରି କରିବା ପାଇଁ। ତ ଦେଖନ୍ତୁ, ଆମେ ସେଟାକୁ କ୍ଲିକ୍ କଲା ପରେ ଏମିତି ଗୋଟେ ୱିଣ୍ଡୋଜ୍ ଖୋଲିଯିବ, ଯେଉଁଠିକି ଆପଣମାନଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ ଏବଂ ଭେରିଫାଇ ଅପସନ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଭେରିଫାଇ ଅପସନ୍ଟାକୁ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, OTP ଯିବ, ଯେଉଁଟାକି ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ସେଥିକୁ OTP ଯିବ। ତ OTP ଆସିଲା, ମୁଁ OTP ଦେଉଛି, ଦେଖନ୍ତୁ। ଦେନ୍ ଓକେ ମାରିଲି। ଓକେ ମାରିଲା ପରେ ମନେ ରଖିଥାନ୍ତୁ, ନେଟ୍ ଟିକେ ସ୍ଲୋ ଅଛି। ତ ହଁ, ଓକେ ମାରିଲା ପରେ ଦେଖନ୍ତୁ, ଆଧାର ଅନୁସାରେ ଆପଣଙ୍କୁ ନେମ୍ ଶୋ କରିଦେଲା। ଦେନ୍ ଆପଣଙ୍କୁ ଏଠି ଆପଣଙ୍କର ଯେଉଁ କାଟାଗୋରୀଟା କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଫାଦର୍ସ ନେମ୍ଟାକୁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ମନେ ରଖିଥାନ୍ତୁ, ଜଷ୍ଟ ଆପଣ ଆଧାର ନମ୍ବର ମାରି OTP ମାରିଲା ପରେ ତ ଆପଣଙ୍କ ନେମ୍ଟା ଅଟୋମେଟିକ୍ ଆସିବ, ଡେଟ୍ ଅଫ୍ ବାର୍ଥଟା ବି ଅଟୋମେଟିକ୍ ଆସିବ। କିନ୍ତୁ ଆପଣଙ୍କୁ କାଟାଗୋରୀ ସିଲେକ୍ସନ୍ କରିବାକୁ ପଡ଼ିବ ଏବଂ ଫାଦର୍ସ ନେମ୍ ଲେଖିବାକୁ ପଡ଼ିବ। ଏଠି ଡିଜାବିଲିଟି ଯଦି ଅଛି ୟେସ୍ ଲେଖିବେ, ନାହିଁ ଯଦି ନୋ ଲେଖିବେ। ଦେନ୍ ଆପଣଙ୍କୁ ଗୋଟେ ପାସ୍ ଫଟୋ ଏଥିରେ ଅପଲୋଡ଼ କରିବାକୁ ପଡ଼ିବ। ପାସ୍ ଫଟୋ ପରେ ଦେଖନ୍ତୁ, ଏଠି ଫୁଲ୍ ଆଡ୍ରେସ୍, ଯେଉଁ କମ୍ୟୁନିକେସନ୍ ଆଡ୍ରେସ୍, ଯେଉଁଟାକି ଆପଣଙ୍କୁ ଆପଣଙ୍କ ଆଡ୍ରେସ୍, ନିଜ ଆଡ୍ରେସ୍ ଯେଉଁଟା, ସେଟାକୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ମୁଁ ଏଇଟା କାହିଁକି କହୁଛି ନା, ଆଗକୁ ଆମକୁ ଯେଉଁଠି ଆମେ ୟୁନିଟ୍ ବସିବା ତା'ର ଆଡ୍ରେସ୍ଟା ବି ଲେଖିବାର ଅଛି। ତ ସେଇଟା ଆମେ ପଛରେ ଲେଖିବା। ତ ଏବେ ବର୍ତ୍ତମାନ ଆମର କମ୍ୟୁନିକେସନ୍ ଆଡ୍ରେସ୍ଟାକୁ ଏବେ ଏଣ୍ଟ୍ରି କରିବା। ଦେନ୍ ଆପଣ ନେକ୍ସଟ କରିବେ। ଦେଖନ୍ତୁ, ଏଠି ନେକ୍ସଟ କଲା ପରେ ଏଇଟା ଆସିଲା ଆପଣଙ୍କର ଆଡ୍ରେସ୍ ଅଫ୍ ୟୁନିଟ୍, ଯେଉଁଟା ୟୁନିଟ୍ ବସିବେ, ଯେଉଁଠି ଆପଣ ଫାର୍ମଟା କରିବେ, ତ ସେ ଫାର୍ମର ଏଇଟା ପରଫେକ୍ଟ ଆଡ୍ରେସ୍ ଆପଣଙ୍କୁ ଦେବାକୁ ହେବ। ଦେଖନ୍ତୁ, ମୁଁ ଡିଷ୍ଟ୍ରିକ୍ଟ ଦେଲି, ଦେନ୍ ବ୍ଲକ୍ ଦେଲି, ତାପରେ GP ଦେବାକୁ ହେବ, ତାପରେ ଭିଲେଜ୍ ଦିଆହେବ। ତ ଭିଲେଜ୍ ଦେଲା ପରେ ଦେଖନ୍ତୁ, ଭିଲେଜ୍ ଦେଲା ପରେ ଆପଣଙ୍କୁ ଏଠି ପ୍ଲଟ୍ ସିଲେକ୍ସନ୍ କରିବାକୁ ପଡ଼ିବ। ପ୍ଲଟ୍ ସିଲେକ୍ସନ୍ କରିବା ପାଇଁ ଆପଣ ଦେଖନ୍ତୁ, ସେ ଭୁଲ ଅପସନ୍କୁ ମାରି, ପ୍ଲସ୍ ଅପସନ୍କୁ ମାରିବେ ନାହିଁ, ଆପଣ ଯେଉଁ ଗ୍ରୀନ୍ ଅପସନ୍ ଅଛି ସେଇଟାକୁ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ତହସିଲ ଆପଣ ସିଲେକ୍ସନ୍ କରିବେ।
ତହସିଲ ପରେ ରେଭିନ୍ୟୁ ଆପଣଙ୍କର ସିଲେକ୍ସନ୍ କରିବେ, ଦେନ୍ ଭିଲେଜ୍ ଆପଣଙ୍କର ସିଲେକ୍ସନ୍ କରିବେ, ଯେଉଁ ଭିଲେଜ୍ରେ ଆପଣ ୟୁନିଟ୍ଟାକୁ ସ୍ଥାପନ କରିବେ, ଯେଉଁଠି ଆପଣ ଫାର୍ମଟାକୁ କରିବେ। ମନେ ରଖିଥାନ୍ତୁ, ଭଲସେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ପଏଣ୍ଟ ଟୁ ପଏଣ୍ଟ ଦେଖନ୍ତୁ, କାହିଁକିନା ଆପଣମାନେ ଯଦି ଟିକେ ମିଷ୍ଟେକ୍ କରିବେ, ଆପଣ ନିଜେ କରିପାରିବେ ନାହିଁ। ଆଉ ଏ ବିଷୟରେ ଜ୍ଞାନ ରହିବା ନିହାତି ଆବଶ୍ୟକ ଯଦି ଆପଣ ଗୋଟେ ଫାର୍ମ ବିଜନେସ୍କୁ ଯାଉଛନ୍ତି, କାହିଁକିନା ଭାରତ ସରକାରଙ୍କର, ସରି, ରାଜ୍ୟ ସରକାରଙ୍କର ସବସିଡ଼ି ପ୍ଲାନ୍ ଏଥିରେ ଅଛି, ଯେଉଁଟାକି ଆପଣଙ୍କୁ 40,000 ସବସିଡ଼ି ଏଥିରେ ମିଳିବ। ତ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ କେଉଁଠି ନ ବୁଝିପାରୁଛନ୍ତି। ତ ମୁଁ ଡିଟେଲ୍ସ ବୁଝେଇବାକୁ ଚାହୁଁଛି, ତ ମୁଁ ଭଲସେ କ୍ଲିଅରସେ ମୁଁ ବୁଝାଏ। ଯଦି ଆପଣଙ୍କୁ କିଛି ତା ଦେହରେ ମିଷ୍ଟେକ୍ ରହୁଛି, ତ ମୋତେ ଆପଣ କମେଣ୍ଟ କରିପାରିବେ। ମୁଁ କମେଣ୍ଟ କଲେ ନିଶ୍ଚିତ ରିପ୍ଲାଏ ଦେବି। ତ ଦେଖନ୍ତୁ, ମୁଁ ପ୍ଲଟ୍ ସିଲେକ୍ସନ୍ କଲି। ଯଦି ମୁଁ ନିଜ ନାଁରେ କରିବାକୁ ଚାହୁଁଛି, ତେବେ ନିଜର ପ୍ଲଟ୍ଟାକୁ ମୋତେ ସିଲେକ୍ସନ୍ କରିବାକୁ ପଡ଼ିବ, ନହେଲେ ନାହିଁ। ଯଦି ମୁଁ ଆଉ ଅଦର କିଛି ପ୍ଲଟ୍କୁ ସିଲେକ୍ସନ୍ କରୁଛି, ତ ମୋତେ ଲିଜ୍ ଡକୁମେଣ୍ଟ କ୍ଲିୟର୍ କରିବାକୁ ପଡ଼ିବ। ତ ଏଠି ମୋର ଲିଜ୍ର ଆବଶ୍ୟକତା ନାହିଁ, କାହିଁକିନା ମୋର ନିଜ ପ୍ଲଟ୍ରେ ବି 1000 ନମ୍ବର ଅଫ୍ ଫାର୍ମ ହେଇପାରିବ। ତ ମୁଁ ମୋ ପ୍ଲଟ୍ଟାକୁ ସିଲେକ୍ସନ୍ କଲି। ଦେନ୍ ମୋତେ ନେକ୍ସଟ ଅପସନ୍କୁ ଯିବାକୁ ହେବ। ତ ନେକ୍ସଟ ଅପସନ୍ ଆପଣଙ୍କର ଅଛି ଲ୍ୟାଣ୍ଡ ଅନ୍ ଲିଜ୍। ଯଦି ଲ୍ୟାଣ୍ଡ ମୋର ଲିଜ୍ରେ ଅଛି, ତେବେ ମୋତେ ଲିଜ୍ ଅପସନ୍କୁ ୟେସ୍ କରିବାକୁ ପଡ଼ିବ। ନାହିଁ, ଯଦି ମୋତେ ସେଠି ପ୍ଲଟ୍ କିଛି ପ୍ଲସ୍ କରିବାକୁ ଅଛି ବା ଆଡ଼୍ କରିବାକୁ ଅଛି, ତ ମୋତେ ସେ ପ୍ଲସ୍ ବଟନ୍ରେ କ୍ଲିକ୍ କରିବାକୁ ହେବ। ତେବେ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ମୋତେ ଲିଜ୍ ଯେତେବେଳେ ମୋର ନାହିଁ, ତେଣୁକରି ମୁଁ ନୋ ସିଲେକ୍ସନ୍ କଲି। ନୋ ସିଲେକ୍ସନ୍ କରିକି ଦେଖନ୍ତୁ ଏଠି ତାପରେ ବ୍ୟାଙ୍କ ଡିଟେଲ୍ସଟାକୁ, ଯେଉଁଥିରେ ଆପଣ ସବସିଡ଼ି ପାଇବାକୁ ଇଚ୍ଛା, ଯେଉଁ ବ୍ୟାଙ୍କଟା ଆଧାର ଲିଙ୍କ ଥିବ, ତ ସେଇ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମୋତେ ଏଠି ଦେବାକୁ ହେବ। ତ ମନେ ରଖନ୍ତୁ, ଆକାଉଣ୍ଟ ଡିଟେଲ୍ସ ଦେଲାବେଳେ ସବୁବେଳେ ପାଇଁ ପୁରା ଯତ୍ନବାନ ହେଇକି ଦେବେ, କାହିଁକିନା ସେଇଟା ହେଲା ମେନ୍ ଜିନିଷ। ଦେଖନ୍ତୁ, ଏଠି IFSC code selection କରିବାକୁ ପଡ଼ିବ ପ୍ରଥମେ। ଦେନ୍ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରି ଆପଣ ଯେତେବେଳେ ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ, ତ ଆପଣଙ୍କୁ ଏଠି ଶୋ କରିବ ଯେତେଟା ବ୍ରାଞ୍ଚ ଅଛି ଆପଣଙ୍କ ସେ ଡିଷ୍ଟ୍ରିକ୍ଟରେ, ସେ ବ୍ରାଞ୍ଚ ସିଲେକ୍ସନ୍ କରିବ। ତ ସେ ବ୍ରାଞ୍ଚ ଭିତରୁ ଆପଣ ନିଜ ବ୍ରାଞ୍ଚଟାକୁ ସିଲେକ୍ସନ୍ କରିବେ। ତାପରେ ଆଗକୁ ଯିବେ। ଦେଖନ୍ତୁ, ଏଠି ଆକାଉଣ୍ଟ ନମ୍ବରଟା ଏଠି କ୍ଲିକ୍ କରିବାକୁ ପଡ଼ିବ। ତ ଆକାଉଣ୍ଟ ନମ୍ବର ଡିଟେଲ୍ସ ଦେଖିବେ, ତ ସେଟାକୁ ଦୁଇଥର ମ୍ୟାଚ୍ କରାଇବେ। ଦେଖନ୍ତୁ, ମୋ ଆକାଉଣ୍ଟ ନମ୍ବରଟା ଏଠି ବର୍ତ୍ତମାନ ଲେଖୁଛି। ତ କିଛି ହାଇଡ଼୍ କରୁଛି, ଏଇଥିପାଇଁ ସିକ୍ୟୁରିଟି ରିଜନ୍ ସକାଶେ ହାଇଡ଼୍ କରିଦେଲି କିଛି। ଦେଖନ୍ତୁ, ଏଇଟା ଡିଟେଲ୍ସ ଆପଣଙ୍କ ଆକାଉଣ୍ଟ ନମ୍ବର ଲେଖିବାକୁ ହେବ। ତାପରେ ଏଠି ନେମ୍ ଲେଖିବାକୁ ପଡ଼ିବ, ଆକାଉଣ୍ଟଟା କାହାର ତାଙ୍କ ନେମ୍ଟା ଲେଖିବାକୁ ପଡ଼ିବ। ତାପରେ ନିଜ ନାମଟି ଲେଖିବାକୁ ପଡ଼ିବ। ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ସବସ୍କ୍ରାଇବ୍ ତ ନିହାତି ମୋର ଦରକାର, କାହିଁକିନା ବହୁତ ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ ସବୁ ଡିଟେଲ୍ସ ଖୋଜିକି ଆଣି ଦେବା ପାଇଁ। ଆଉ ଡିଟେଲ୍ସ ମୁଁ ମୋ ଅନୁସାରେ ଆପଣଙ୍କୁ ଏଠାରେ ବୁଝାଉଛି। ତ ଆପଣଙ୍କର ଯଦି କିଛି ଅସୁବିଧା ଅଛି, ଆପଣମାନେ ମୋତେ କମେଣ୍ଟ କରିପାରିବେ। ତ ରିକ୍ୱେଷ୍ଟ ରହିଲା ଆପଣଙ୍କୁ, ସବସ୍କ୍ରାଇବ୍ ନିହାତି ଭାବେ କରିବେ ଯଦି ଆପଣ ଭିଡ଼ିଓକୁ ମୋର ଦେଖୁଛନ୍ତି। ଦେଖନ୍ତୁ, ଡିଟେଲ୍ସ ସରିଲା ପରେ, ସବମିଟ୍ ସରିଲା ପରେ ଦେନ୍ ଡକୁମେଣ୍ଟ ଅପଲୋଡ଼େସନ୍, କ'ଣ କ'ଣ ଡକୁମେଣ୍ଟ ଅପଲୋଡ଼ ହେବ। ଦେଖନ୍ତୁ, ID proof ହିସାବରେ ଆପଣଙ୍କୁ ଆଧାର କାର୍ଡ଼ ଏଥିରେ ଅପଲୋଡ଼ କରିବାକୁ ହେବ। ତାପରେ ଲ୍ୟାଣ୍ଡ ରାଇଟ୍ କିମ୍ବା ଲିଜ୍, ଯଦି ଲିଜ୍ରେ ଥିବ ସେଇଟା, ନହେଲେ ନାହିଁ ଆପଣଙ୍କ ପଟ୍ଟା ଆଉ ବାପାଙ୍କ ଆଧାର କାର୍ଡ଼ ଏଥିରେ ଆପଣ ଅପଲୋଡ଼ କରିଦେବେ, ଯଦି ପଟ୍ଟାଟି ଜେଜେଙ୍କ ନାଁରେ ଅଛି କିମ୍ବା ବାପାଙ୍କ ନାଁରେ ଅଛି। ଦେଖନ୍ତୁ, ଏବେ ଆବେଦନ ହେଇଯାଇଛି। ଦେଖନ୍ତୁ, ଏଠି ଆପଣ ଡିଟେଲ୍ସ ଦେଖିନେବେ। ଯଦି ମଡ଼ିଫାଏ କରିବାକୁ ଇଚ୍ଛା, ମଡ଼ିଫାଏ କରି, ଦେନ୍ ନହେଲେ ସବମିଟ୍ କରିବେ। ଦେଖନ୍ତୁ, ସବମିଟ୍ କଲା ପରେ କଂଗ୍ରାଚୁଲେସନ୍ ହେଇଯାଇଛି ଆପଣଙ୍କର, ଏବେ ଆପ୍ଲାଏ କ୍ଲିୟର୍ ହେଇଯାଇଛି। ଯଦି ଆଉ କିଛି ଅସୁବିଧା ଅଛି, ମୋତେ କମେଣ୍ଟ କରିପାରିବେ, ନହେଲେ ଆପଣ ମୋତେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। Thank you.